Hi everyone, welcome back to my channel. I hope you all are doing great. ତ ଏଠି ମୁଁ ଆଜି ବାହାରେ ବୁଲୁଛି, ତ ଭାବିଲି ଆପଣମାନଙ୍କୁ କ'ଣ କ'ଣ ସବୁ ଗଛ ଲାଗିଛି ଏଠି ଦେଖେଇଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗଛ ଲାଗିଛି। ଆଉ ମୁଁ ବି ପାଣି ବି ଦେବି ଗଛରେ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ହ୍ୱାଇଟ୍ କଲର୍ ଫୁଲ ଫୁଟିଛି, ଆଉ ଏଇଠି ଆଉ ଗୋଟେ କଲର୍, ଏଇଟା ବି ଆଉ ଗୋଟେ କଲର୍, ୟେଲୋ କଲର୍। ତ ଏଇଟା ଭିଡ଼ିଓରେ ଜଣା ପଡ଼ୁନି। ତ ଏଇଟା ଯେଉଁ କଢ଼ ହେଇଛି ଦେଖିପାରୁଥିବେ, ୟେଲୋ କଲର୍ ହିଁ ହେଇଛି। ଆଉ ଏଇଟା ଗୋଟେ ମ୍ୟାରୁନ୍ କଲର୍ କଢ଼ଟେ ହେଇଛି। ତ କାଲି ଏଇଟା ଆଉ 2 ଦିନ ପରେ ଫୁଟିବ, ତାପରେ ମୁଁ ଦେଖିବି କେମିତି ଦେଖାଯାଉଛି। ଆଉ ଏଇଠି ଗୋଟେ ଲଙ୍କା ଗଛ, ଆଉ ଏଇଠି ଆଉ ଗୋଟେ ଗଛ। ଆଉ ଏଇଠି ସମସ୍ତେ ଘରେ ଘରେ ଲଗାନ୍ତି ଆଲୋଭେରା ଗଛ। ଆଉ ଏଠି ସବୁ ଶାଗ ଗଛ ଲାଗିଛି। ଆଉ ଏପଟେ ଯେଉଁ ଫୁଲ ଗଛ ଲାଗିଛି, ଏଇଟା କିଛି ଫୁଟିନି। କାଲି ସକାଳେ ଭଲସେ ଫୁଟିଲେ ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଫୁଟେ ଏଗୁଡ଼ା ପୁରା। ଆଉ ଏଇଠି ଉପରେ ମସ୍ତ ପୁରା ଅଛି ଆଜି। ଗଛରେ ପାଣି ଦିଆ ସରିଲା। ଆଉ ଏବେ ଟିକେ ଏଠି ବୁଲିବା, ତାପରେ ଯିବା। ଦେଖନ୍ତୁ।
ଅଛି କଞ୍ଚା ଆମ୍ବ ଲଙ୍କା ଲୁଣରେ ଆଗକୁ ଆମ୍ବ ଟିକେ ଆମ୍ବ ଅଛି।
ଦେଖନ୍ତୁ, କାଲି ମୁଁ ଯେଉଁ ଫୁଲ ଗଛଟା ଦେଖିଥିଲି, କିଛି ଫୁଲ ଫୁଟିନଥିଲା। ଆଜି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ଏଗୁଡ଼ା। କି ମାମୁଁ ଘରେ ପହଞ୍ଚିଗଲୁ ଆଜି। ଆଉ ଏଇଠି ବଇଛି ତଳେ, କ'ଣ ଗୋଟେ ଗୀତ ଗାଇ ପକଉଛି। କ'ଣ ଟିକେ ଗାଉଛୁ? ଟିକେ ଜୋରେ ଗା।
ନାଇଁ, ସେଗୁଡ଼ା କଣ ଅରଖ ଗଛର।
ସେଇଥିରୁ ଉଡୁଛି। କ'ଣ ସବୁ ଗଛ ଲଗେଇଛ ଟିକେ ଚିହ୍ନା।
ଆମର କିଛି ଗଛ ଲଗେଇନି, ଆଉ ଖାଲି ଶାଗ ଗଛ ଲଗେଇଛି, ଖାଇବୁନି ଆଉ।
ଆଲୋଭେରା ଗଛଟା କଣ ମରିଗଲାଣି? ଆଲୋଭେରା ଗଛଟା ହଁ, କଣ ଶୋଇ ପଡିଛି ଏମିତି?
ହଁ ରେ, ଆମେ ଶୋଇ ପଡିଛି ଟିକେ ଆଉ।
ବେଶୀ ବଡ ହେଇଗଲା ବୋଧେ।
ହଁ।
ସେଥିଲାଗି ଶୋଇ ପଡିଛି। ଗୋଟେ ବାଇଗଣଟେ ପୁରା ଏଥିରେ ଗଛରେ ପଚରିଗଲାଣି ରହିକିନା।
ଆଲୋ, କେତେ ଖାଇଲୁଣି ଜାଣିଛୁ ଏଥିରେ? 20-25 କିଲୋ ହବଣିଆ କରି ବାଇଗଣ ଆମେ ଏଇରା ସବୁ ଖାଇସାରିଲୁଣି। ଆଉ ମରିବଣି, ସେ ବଞ୍ଚିବ ଏଇଠି।
ଆଉ ଏଗୁଡା କଣ ଶାଗ ସବୁ?
ଏଇଠି ଆଉ ଗୋଟେ ଆଲୋଭେରା ଗଛ ଦେଖ।
ଡେଲି ମୁହଁରେ ଘଷିବି ଆଲୋଭେରା।
ଆମର ନାହିଁ। ଏଇଟା ଗୋଟେ ପଣସ ଗଛ ଏଇଟା।
କାଇଁ, ପଣସ ଅଛି?
ସେ ପଣସ କହିଲା ତମ ଝିଅ ଆଇଛି, ମୁଁ ଏଇନା ହେବି। ସେ ଗଲା ଡାଳିମ୍ବ ଗଛ ଦେଖିଲେ ଝିଅ ଆମ ଡାଳିମ୍ବ ଗଛ।
ହେଇଛି ଡାଳିମ୍ବ ଫୁଲ ଗୁରା ବଢିଆ ଲାଗେ।
ଫୁଲ ଗୁରା ହେଇଯିବ, ହବନି।
ଡାଳିମ୍ବ ହବ ତାପରେ, ଆଉ ହେଲେ ଫାଷ୍ଟ ମୋ ପାଖକୁ ପଠେଇବୁ।
ଫାଷ୍ଟ ହେଲେ ମୁଁ ଖାଇଦେବି।
ସେକେଣ୍ଡଟା ମୋ ପାଖକୁ ପଠେଇବୁ।
ଆଉ ହେଇଠି ଆମର ଆଖୁ ଗଛ ହେଇଟା।
କାଇଁ?
ହେଇ ଆଖୁ ଗଛ।
ଆଉ ଏଇଟା ଲଙ୍କା ଗଛ।
ହଁ, ଆମ ଲଙ୍କା ଗଛ।
ଏଇଟା କଣ ଟମାଟୋ ଗଛ ଏଇଟା?
ଏଇଟା ପିପଳି ଗଛ।
ପିପଳି ଗଛ କଣ?
ଏଇଟା।
ଏଇଟା କଣ?
ପିପଳି ଗଛ।
ଏଇଟା କଣ?
ଥଣ୍ଡା ହେଲେ ଆକୁ ଗୁଣ୍ଡ କରିକି ମହୁରେ ପକେଇକି ପିଇଦବୁ।
କଣ ତା ପତ୍ର ନା ଏଇ ଯୋଉ ଫଳ ଗୁଡା? ଏଇଗୁଡା।
ଗୋଟେ ଦିନରେ ଥଣ୍ଡା ଶେଷ।
ହଁ।
ଏଇଠି ଲଙ୍କା ଗଛ ଏଇଟା।
ଏତେ ଲଙ୍କା ଗଛ ଏଠି ଲଗେଇଛ, ସବୁ ଫଳିଛି ବି ଲଙ୍କା।
ଏଇ ଉପରକୁ ଦେଖେଇଦେ ବେଲ ଗଛ, ଯୋଉଟା କି ଗଛଟା ଆମର, ହେଲେ ଖାଉଛନ୍ତି ଖାଲି ମୋ ପିଇସା।
କାହିଁକି ନା ତମର କେହି ଖାଉନ ସେଥିପାଇଁ।
ମୋ ପିଇସା ମୋ ନାନୀ।
ଆପଣମାନେ ଦେଖିଲେ କି ଦିନରେ କେମିତି ମେରୁ ହେଇଥିଲା ଆଉ ରାତିରେ ଦଣ୍ଡ ନାଚ ହେଲା। ଆଉ ଏଇଠି ଦେଖନ୍ତୁ ଧୂଳି ଖେଳ ହେଉଛି। ଆଉ ନେକ୍ସଟ ଦିନ ଝାମୁ ହେବ, ତ ତାର ମୁଁ ଭିଡ଼ିଓ କରିଛି। ତାକୁ ଆଗକୁ ଦେଖନ୍ତୁ ଭିଡ଼ିଓ। ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ତ ଝାମୁ ହେଉଛି ଏଠି, ଠାକୁର ଏବେ ନିଆଁରେ ଚାଲିବେ। ତ ଦେଖନ୍ତୁ ଆଗକୁ ଆଗକୁ।